ମା ବିଦାୟ ନେଉଛନ୍ତି, ଏତିକି ବଡ଼ ଦୁଃଖର କଥା। ପୁଣି ଆସନ୍ତା ବର୍ଷକୁ ପୁଣି ଆଉ ଥରେ ସମୟ ରଖିବାକୁ ପଡ଼ିବ। ଆଉ କିନ୍ତୁ ମା ଯଦି ଯାଉଛନ୍ତି ଠିକ୍ ଅଛି, ସମସ୍ତଙ୍କୁ କଲ୍ୟାଣ ଦିଅନ୍ତୁ, ଜଗତ କଲ୍ୟାଣ କରନ୍ତୁ, ମା ଦୁର୍ଗା ଦୁଃଖ ନାଶିନୀ।
10 ଦିନ ପରେ ମା ଦୁର୍ଗା ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି। ଏହାକୁ ନେଇ ଭକ୍ତଙ୍କ ମନରେ ଯେତିକି ଦୁଃଖ ରହିଛି, ସେତିକି ଉତ୍ସାହର ସହିତ ମାଙ୍କୁ ଗୋଟିଏ ବର୍ଷ ପାଇଁ ପୁଣି ଥରେ ବିଦାୟ ଦିଆଯାଉଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କି ଯେଉଁ ଭୁବନେଶ୍ୱରର ଚାରି ଚାରିଟି ଜାଗାରେ ଭସାଣି କାର୍ଯ୍ୟକ୍ରମ ରହିଛି, ସେଇ ଭସାଣି କାର୍ଯ୍ୟକ୍ରମ ମଧ୍ୟରେ ବର୍ତ୍ତମାନ ଶହୀଦ ନଗର ଯେଉଁ ସ୍ଥାନ ରହିଛି, ସେଠି ମଧ୍ୟ ବିଭିନ୍ନ ପୂଜା କମିଟି ପକ୍ଷରୁ ଯେଉଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏପଟେ ଦେଇ ଗତି କରିବ, ଆପଣଙ୍କୁ ଦେଖାଉଛି କି ବିଭିନ୍ନ ପୂଜା କମିଟି ପକ୍ଷରୁ ଏଇ ରାସ୍ତା ଦେଇ, ଜନପଥ ରାସ୍ତା ଦେଇ ଯେତେବେଳେ ମାଙ୍କ ପ୍ରତିମୂର୍ତ୍ତି ଏଇ ପଟ ଦେଇ ଯିବ, ସମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି କି କେତେ ପରିମାଣର ଭିଡ଼ ବର୍ତ୍ତମାନ ଲାଗି ରହିଛି। ଦିନ 3ଟାରୁ ଆରମ୍ଭ କରି ଯେତେବେଳେ ଲୋକମାନେ ଏଠି ଆସି ଭିଡ଼ ଜମେଇଛନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି, କେଉଁଭଳି ଭାବରେ ଆଜି ମାଙ୍କୁ ଖୁସି ମନରେ ସମସ୍ତେ ବିଦାୟ ଦେବେ। ଏବଂ ପାରମ୍ପରିକ ନୃତ୍ୟ ଯାହା ରହିଛି, ବିଭିନ୍ନ ପୂଜା କମିଟି ପକ୍ଷରୁ ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ, ପ୍ରତି ଯେଉଁ ପୂଜା କମିଟି ରହିଛି, ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଭିନ୍ନ ଭିନ୍ନ ଯାହା ପାରମ୍ପରିକ ନୃତ୍ୟ ରହିଥାଏ, ପାରମ୍ପରିକ ବାଦ୍ୟ ରହିଥାଏ, ସେ ସବୁକୁ କରାଯାଉଛି। ବିଭିନ୍ନ ଭକ୍ତ ଆସିଛନ୍ତି, ଠାକୁରଙ୍କର ଆଶୀର୍ବାଦ ଲାଭ କରୁଛନ୍ତି, କାରଣ ଗୋଟିଏ ବର୍ଷର ଅପେକ୍ଷା। ଜଣେ ଭାଇ ଅଛନ୍ତି ଆମ ସହିତ। ଭାଇ, କୋଉଠୁ ଆସିଛନ୍ତି?
ଏଇ ନୀଳାଦ୍ରି ବିହାର।
ଆସିଛନ୍ତି। ଆଜି ମାଙ୍କୁ ବିଦାୟ ଦେଉଛନ୍ତି, କେତେ ମନରେ ଦୁଃଖ ଆଉ କେତେ ଉତ୍ସାହ?
ଦୁଃଖ, କାରଣ ଆଜି ପର୍ଯ୍ୟନ୍ତ 5-7 ଦିନ ହେଲା, 8 ଦିନ ହେଲା ଦେଖୁଥିଲୁ ମାଆଙ୍କୁ, ବୁଲୁଥିଲୁ, ଦେଖା କରୁଥିଲୁ, ଦର୍ଶନ କରିକି ବହୁତ ଲାଭ, ଆତ୍ମାକୁ ଶାନ୍ତି କରୁଥିଲୁ। କିନ୍ତୁ ଆଜି ମା ବିଦାୟ ନେଉଛନ୍ତି, ଏତିକି ବଡ଼ ଦୁଃଖର କଥା। ପୁଣି ଆସନ୍ତା ବର୍ଷକୁ ପୁଣି ଆଉ ଥରେ ସମୟ ରଖିବାକୁ ପଡ଼ିବ। ଆଉ କିନ୍ତୁ ମା ଯଦି ଯାଉଛନ୍ତି ଠିକ୍ ଅଛି, ସମସ୍ତଙ୍କୁ କଲ୍ୟାଣ ଦିଅନ୍ତୁ, ଜଗତ କଲ୍ୟାଣ କରନ୍ତୁ, ମା ଦୁର୍ଗା ଦୁଃଖ ନାଶିନୀ, ଏତିକି ମୋର ଅନୁରୋଧ।
ଏଇ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖୁଛନ୍ତି, କାରଣ ସମସ୍ତେ ବାଦ୍ୟ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ଡିଜେ କଥା କୁହନ୍ତୁ, ମାଙ୍କୁ ଗୋଟେ ମନ ଖୁସିରେ ଲୋକମାନେ ବିଦାୟ ଦେଉଛନ୍ତି, ତାକୁ ନେଇ କ'ଣ କହିବେ?
ବହୁତ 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 ଭଲ, ଏଇଟା ସବୁ ବହୁତ ଖୁସିର କଥା। କିନ୍ତୁ ବର୍ଷକୁ ଥରେ ଯାହା ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଚାଲିଛି, ଏଥିରେ ସମସ୍ତେ ଆନନ୍ଦିତ, ସମସ୍ତେ ଜନସମାଜ ସମସ୍ତେ ଖୁସି। ଆଉ ମା ଯାଉଛନ୍ତି, ଟିକେ ଦୁଃଖ କଥା, ଆଉ ଆଜିର ବିଦାୟ ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କି ଭକ୍ତଙ୍କ ମନରେ ଯାହା ଦୁଃଖ ରହିଛି ଏବଂ ଦୁଃଖ ସହିତ ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କୁ ଭିଡ଼ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଚନ୍ଦନ ଆପଣଙ୍କୁ ଦେଖାଉଛନ୍ତି କି କେଉଁଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ସମୟକ୍ରମେ ଗୋଟିଏ ପରେ ଗୋଟିଏ ମେଢ଼ ଏଇ ରାସ୍ତା ଦେଇ ଅତିକ୍ରମ କରୁଛି ଏବଂ ପୂଜା କମିଟିର ସଦସ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ପୂଜା କମିଟିକୁ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ଉପସ୍ଥିତିରେ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଏଇଠି ଲାଗି ରହିଛି। ଯେଉଁଭଳି ଭାବରେ ଭୁବନେଶ୍ୱର କଥା କୁହନ୍ତୁ ବା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ଭୁବନେଶ୍ୱର ବାହାରୁ ମଧ୍ୟ ଆସିଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଆପଣ ଦେଖୁଛନ୍ତି କି ଗୋଟିଏ ପୂଜା କମିଟି ପକ୍ଷରୁ ଏଇ ରାସ୍ତା ଦେଇ ଯେତେବେଳେ ବିଭିନ୍ନ ପ୍ରତିମୂର୍ତ୍ତି ମାଙ୍କର ଏଇ ପଟ ଦେଇ ଅତିକ୍ରମ କରିବ, ସେତେବେଳେ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ଏବଂ ଆପଣ ଦେଖୁଛନ୍ତି କି ପୂଜା କମିଟି ପକ୍ଷରୁ ଘଣ୍ଟ କଥା କୁହନ୍ତୁ, ବିଭିନ୍ନ ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ପାରମ୍ପରିକ ଗୀତ କଥା କୁହନ୍ତୁ, ପ୍ରତିଟି ଭକ୍ତଙ୍କ ମନରେ ଆଜି ଉତ୍ସାହ ଲାଗି ରହିଛି। ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସୁଛନ୍ତି, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜିର ଯେଉଁ ଦିନ ରହିଛି, ମା 10 ଦିନ ଧରାପୃଷ୍ଠରେ ଯେତେବେଳେ ଅବତରଣ କରିଥିଲେ ଏବଂ ଅବତରଣ କରିବା ପରେ ଆଜି ଯେତେବେଳେ ବିଦାୟ ନେଉଛନ୍ତି, ସେଇ ବିଦାୟ ଅବସରରେ ସମସ୍ତଙ୍କ ମନରେ ଉତ୍ସାହ ସହିତ ମାଙ୍କୁ ବିଦାୟ ଯେଉଁ ଦେଉଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ଦୁଃଖ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।